ଭାରତୀୟ ନିର୍ବାଚନ କମିଶନ ଆୟୋଗକୁ ମିଳିବ ଦୁଇ କମିଶନର। ପୂର୍ବରୁ ଅନୁପ ଚନ୍ଦ୍ର ପାଣ୍ଡେଙ୍କ ଅବସର ପରେ ଗତକାଲି ଅଚାନକ ଇସ୍ତଫା ଦେଇଥିଲେ ଅରୁଣ ଗୋଏଲ। ଫଳରେ ତିନି ଜଣିଆ ନିର୍ବାଚନ କମିଶନଙ୍କ ଟିମ୍ରେ ଏବେ ଏକାକୀ ମୁଖ୍ୟ ସଦସ୍ୟ ସିଇସି ଅର୍ଥାତ୍ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ନିର୍ବାଚନ ଆୟୋଗରେ ରହିଛନ୍ତି। ଏଣୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଶୀଘ୍ର ଖାଲି ଥିବା ଦୁଇଟି ପଦ ପୂରଣ କରିବା ଉପରେ ବିଚାର କରୁଛନ୍ତି କେନ୍ଦ୍ର ସରକାର। କୁହାଯାଉଛି, ମାର୍ଚ୍ଚ 15 ତାରିଖ ସୁଦ୍ଧା ନିର୍ବାଚନ କମିଶନ ଟିମ୍କୁ ଦୁଇଟି ନିର୍ବାଚନ କମିଶନର ମିଳିବ। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ମେଘାୱାଲଙ୍କ ନେତୃତ୍ୱରେ ଏବେ ପ୍ରତ୍ୟେକ ପଦବୀ ପାଇଁ ପାଞ୍ଚଟି ନାମ ଉପରେ ବିଚାର ବିମର୍ଶ କରାଯାଉଛି। ଏହାପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସିଲେକ୍ସନ କମିଟି ବସି ଦୁଇ ଜଣଙ୍କ ନାମ ଉପରେ ମୋହର ମାରିବେ। ସ୍ୱତନ୍ତ୍ର ପରିଚୟ କମିଟି ବୈଠକରେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା, ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀ ବସି ନାମ ଉପରେ ବିଚାର କରି ରାଷ୍ଟ୍ରପତିଙ୍କୁ ସୁପାରିଶ ପତ୍ର ପଠାଇବେ। ଏହାପରେ ଭାରତୀୟ ନିର୍ବାଚନ କମିଶନର ନିଯୁକ୍ତି ହେବ। ଆଉ କିଛି ମାସର ପ୍ରତୀକ୍ଷା ପୂରଣ ହେବ। ପିଢ଼ି ପରେ ପିଢ଼ି, ତିନି ପିଢ଼ି ଅପେକ୍ଷା କରିଥିବା ଏକ ପ୍ରକଳ୍ପ। 2026 ସୁଦ୍ଧା ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ଖୋର୍ଦ୍ଧାରୁ ସିଧାସଳଖ ଗଡ଼ିବ ଟ୍ରେନ୍। ଓଡ଼ିଶାର ଦୁଇଟି ଅଞ୍ଚଳ ପୂର୍ବକୁ ପଶ୍ଚିମ ସହ ସିଧାସଳଖ ଯୋଡ଼ିବ। ଏହି ଲକ୍ଷ୍ୟରେ ଜୋରସୋରରେ ଚାଲିଛି ପ୍ରକଳ୍ପ କାମ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ନିର୍ମାଣ କାମ ସ୍ଥିତି ଅନୁଧ୍ୟାନ କରିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍।
ବାଧାବିଘ୍ନକୁ ଖାତିର ନାହିଁ, ଅନବରତ ଚାଲିଛି ନିର୍ମାଣ। ମାଟି ଉପରେ ନିର୍ମାଣ ହେଉଛି, ଟନେଲ ଭିତରେ ଚାଲିଛି କାମ। ସ୍ୱପ୍ନର ପ୍ରକଳ୍ପକୁ ବାସ୍ତବ ରୂପ ଦେବା ପାଇଁ ଅହରହ ଚାଲିଛି କାମ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟସୀମାରେ ପୂରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଚାଲିଛି ନିର୍ମାଣ କାମ।
ମୁଁ ବର୍ତ୍ତମାନ ଏକ ଟନେଲରେ ଅଛି, ଯେଉଁ ଟନେଲ ଆଗାମୀ ଦିନରେ କାର୍ଯ୍ୟକ୍ଷମ ହେବ। ଅର୍ଥାତ୍ ଖୋର୍ଦ୍ଧା ବଲାଙ୍ଗୀରକୁ ଯେଉଁ ଟ୍ରେନ୍ ଗଡ଼ିବ, ଏ ଟନେଲ ଭିତରେ ହିଁ ଟ୍ରେନ୍ ଯିବ। କେବଳ ଏଇ ଗୋଟିଏ ଟନେଲ ନୁହେଁ, ବରଂ 7ଟି ଟନେଲ ତିଆରି କରାଯାଉଛି ଖୋର୍ଦ୍ଧା ବଲାଙ୍ଗୀରକୁ ସଂଯୋଗ କରୁଥିବା ଟ୍ରାକ୍କୁ ନେଇ।
300 କିଲୋମିଟର ଏହି ଲମ୍ବା ରାସ୍ତାରେ ନିର୍ମାଣ ହେଉଛି ସାତ ସାତଟି ଟନେଲ ବା ସୁଡ଼ଙ୍ଗ। ଖୋର୍ଦ୍ଧା ନୟାଗଡ଼ ଡିଭିଜନର ତିନୋଟି ଏବଂ ବୌଦ୍ଧ ଡିଭିଜନର ଚାରୋଟି ସୁଡ଼ଙ୍ଗ ନିର୍ମାଣ ଚାଲିଛି। ବୌଦ୍ଧ ଡିଭିଜନର 5 ନମ୍ବର ସୁଡ଼ଙ୍ଗରେ ପହଞ୍ଚିଥିଲା କନକ ନ୍ୟୁଜ୍। ପୂର୍ବତଟ ରେଳବାଇ ପକ୍ଷରୁ ପ୍ରଥମ କରି ସୁଡ଼ଙ୍ଗ ନିର୍ମାଣ କରାଯାଉଛି। ଆଉ ଆଡେଣୀଗଡ଼ଠାରେ ନିର୍ମାଣ ହେଉଛି ଏହି ପ୍ରକଳ୍ପର ସବୁଠୁ ଲମ୍ବା ସୁଡ଼ଙ୍ଗ, ଯାହାର ଲମ୍ବା ପ୍ରାୟ 4 କିଲୋମିଟର।
यहाँ पे ड्रिलिंग ब्लास्ट करते हैं, रॉक बोल्ट लगाते हैं, एलजी लगाते हैं, वायरवेस्ट लगाते हैं, ये सब लगाते हैं।
आप सेफ्टी मेजर लेते हैं?
यस सर, सेफ्टी में रहते हैं।
कितने दिन हो गए यहाँ पे काम चल रहा है?
अभी तो हो गया सर 5-6 महीने हो गए।
ବୌଦ୍ଧ ଡିଷ୍ଟ୍ରିକ୍ଟରେ 4ଟା ଟନେଲ ରହୁଛି, ନୟାଗଡ଼ରେ 3ଟା ଟନେଲ ରହୁଛି। ଟନେଲ 1, 2, 3 ନୟାଗଡ଼, ବୌଦ୍ଧରେ 4ରୁ ଆରମ୍ଭ ହେଉଛି ଟନେଲ ନମ୍ବର 4। ଟନେଲ 4ରେ ଆପଣଙ୍କର ହେଉଛି ସବୁଠୁ ଲଙ୍ଗେଷ୍ଟ ଟନେଲ, ସେଟା ହେଉଛି 4185 ମିଟର। ଆଉ ଟନେଲ ନମ୍ବର 5 ହେଉଛି 317 ମିଟର। ଟନେଲ ନମ୍ବର 6 ହେଉଛି, ହଁ, ଯେଉଁଟା ଏବେ ଅଛି ଏବେ। ଆଉ ତାପରେ ଟନେଲ ନମ୍ବର 6 ହେଉଛି 315 ମିଟର। ଟନେଲ ନମ୍ବର 7 ହେଉଛି, ସେଟା ହେଉଛି 1985 ମିଟର।
ସେହିପରି ମାର୍ଦିଙ୍ଗଠାରେ ନିର୍ମାଣ ଟନେଲ ଉଭୟ ପଟୁ କାମ ସରିଛି। ଆଉ ଦଶପଲ୍ଲାରୁ ମାଧପୁର ମଧ୍ୟରେ ହେଉଥିବା ତିନୋଟି ସୁଡ଼ଙ୍ଗ ନିର୍ମାଣ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ଏପଟେ ନୟାଗଡ଼ ବଦଲା ସ୍ଥାନରେ ମଧ୍ୟ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ବାଣୀଗୋଛା ଷ୍ଟେସନ ପୂର୍ବରୁ ବଦଲା ଘଞ୍ଚ ଜଙ୍ଗଲରେ ଭାୟାଡକ୍ଟ ନିର୍ମାଣ କରାଯାଉଛି, ଯେଉଁଠି ରେଲୱେ ଗମନାଗମନ ଖୋର୍ଦ୍ଧାରୁ ବଲାଙ୍ଗୀର ଟ୍ରେନ୍ ଟ୍ରାକ୍ ଯିବ ଓ ବନ୍ୟପ୍ରାଣୀଙ୍କ କୌଣସି କ୍ଷତି ହେବ ନାହିଁ। ଏହାକୁ ଦେଖି 300 ମିଟର ଭାୟାଡକ୍ଟ ତିଆରି କରାଯାଉଛି।
ବର୍ତ୍ତମାନ ଆମେ ବଦଲା ନାମକ ଏକ ଜାଗାରେ ଅଛୁ ଏବଂ ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ମଧ୍ୟ ଅଛୁ। କାହିଁକି ଆମେ ଘଞ୍ଚ ଜଙ୍ଗଲ କହୁଛୁ? ଏ ଘଞ୍ଚ ଜଙ୍ଗଲ ଭିତରେ ଆପଣ ଦେଖିବେ ଗୋଟିଏ ଭାୟାଡକ୍ଟ ମଧ୍ୟ ତିଆରି କରାଯାଉଛି। ପାଖାପାଖି ଯାହା 300 ମିଟରର ଏ ଭାୟାଡକ୍ଟ ତିଆରି କରାଯାଉଛି ଏବଂ ଏ ଭାୟାଡକ୍ଟର କାମ ଆପଣ ଯଦି ଦେଖିବେ, ୟାକୁ ତିଆରି କରାଯିବା ପରେ ଏହାରି ଉପରେ ଟ୍ରେନ୍ ଯିବ ଏବଂ ଟ୍ରେନ୍ ଯିବ, କିନ୍ତୁ ଇଏ ଯେଉଁ ଜଙ୍ଗଲ ରହିଛି, ଏ ଜଙ୍ଗଲ ପରିବେଶ କିନ୍ତୁ କିଛି ନଷ୍ଟ ହେବ ନାହିଁ।
ଭାଇଡକ୍ଟଟା ଯେଉଁ ଦେଖୁଛନ୍ତି, ତାର ମ୍ୟାକ୍ସିମମ୍ ହାଇଟ୍ ବର୍ତ୍ତମାନ ଏଇଠି 18 ମିଟର ଅଛି। ଆମେ ଯଦି ସେଇଠି ମାଟି ଫିଲିଂ କରିଥାନ୍ତୁ, ତାହେଲେ ତଳେ ଆମକୁ ପାଖାପାଖି 90 ମିଟର, 85ରୁ 90 ମିଟର ଚଉଡ଼ାର ଜାଗା ଦରକାର ପଡ଼ିଥାନ୍ତା। ସେଇ ଜାଗାରେ ମାଟି ଫିଲିଂ ହେଇଥାନ୍ତା, ଯେଉଁଥିରେ କି ଜଙ୍ଗଲ ନଷ୍ଟ ହେଇଥାନ୍ତା, ଜମି ଅଧିଗ୍ରହଣ ହେଇଥାନ୍ତା। ତାପରେ ବନ୍ୟଜନ୍ତୁ ଯେଉଁ ଏପଟୁ ସେପଟ ଦେଖୁଛନ୍ତି, ଦୁଇ ପଟ ଯାକ ଜଙ୍ଗଲ ଅଛି, ତାଙ୍କର ଅତିକ୍ରମଣ ପାଇଁ ବି ଅସୁବିଧା ହେଇଥାନ୍ତା। ତ ପ୍ଲସ୍ ଇକୋନୋମିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଦେଖିଲୁ ଯେ ଭାଇଡକ୍ଟ ଯେତେବେଳେ ଆମର 10-12 ମିଟର, 12-13 ମିଟର ଉପରକୁ ପଳେଇଯାଏ ମାଟି ଫିଲିଂଟା, ଭାଇଡକ୍ଟଟା ସୁବିଧା, ଲଙ୍ଗ ଟର୍ମ ପାଇଁ ବି ବହୁତ ଇକୋନୋମିକ୍ ପଡ଼େ।
1995 ମସିହାରେ ମଞ୍ଜୁର ପାଇଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। 2001 ମସିହାରେ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା। ହେଲେ ଅନେକ ବାଧାବିଘ୍ନ ଯୋଗୁଁ ଅତି ମନ୍ଥର ଗତିରେ ବଢ଼ିଥିଲା ପ୍ରକଳ୍ପ କାମ। ହେଲେ ଏବେ ସ୍ଥିତି ବଦଳିଛି। ଏବେ ଯୁଦ୍ଧକାଳୀନ ଭିତରେ ଚାଲିଛି ନିର୍ମାଣ କାମ। ଆଉ ଏହି ପ୍ରକଳ୍ପ କାର୍ଯ୍ୟ ଡିସେମ୍ବର 2026 ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। କ୍ୟାମେରା ପର୍ସନ ବିକାଶଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପି ବିଜେଡି ମେଣ୍ଟକୁ ନେଇ ଚର୍ଚ୍ଚା ଥମୁନି। ମେଣ୍ଟ ହେଲେ କେଉଁ ଦଳକୁ କେଉଁ ଆସନ ମିଳିବ ତାହା ମଧ୍ୟ ଜଣାନାହିଁ। ଏପରି ସମୟରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ବୟାନ ଚର୍ଚ୍ଚା ବଢ଼ାଇଛି। ସାଲେପୁର ବିଧାନସଭା ଆସନ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିଛନ୍ତି ପ୍ରତାପ। ଏପରିକି ପ୍ରଶାନ୍ତ 50,000 ଭୋଟ ବ୍ୟବଧାନରେ ଜିତିବେ ବୋଲି ସେ କହିଛନ୍ତି।
ଆଜି ବି କହୁଛି, ଲେଖିକି ରଖ, ଆଗାମୀ ନିର୍ବାଚନରେ ପ୍ରଶାନ୍ତ ବେହେରା ଅତି କମରେ 50,000 ଭୋଟ।
ସାଲେପୁରରୁ କିଏ ହେବେ ବିଜେଡି ପ୍ରାର୍ଥୀ? ପ୍ରଶାନ୍ତଙ୍କ ନାଁ ଘୋଷଣା କଲେ ପ୍ରତାପ। ନିର୍ବାଚନ ତାରିଖ ଘୋଷଣା ହୋଇନି। ବିଜେଡି ବିଜେପି ମେଣ୍ଟ ନେଇ ଅଙ୍କକଷା ଛିଣ୍ଡିନି। ଦଳ ପକ୍ଷରୁ କୌଣସି ତାଲିକା ପ୍ରକାଶ ପାଇନି। କିନ୍ତୁ ଏହାରି ଭିତରେ ସାଲେପୁର ବିଧାନସଭା ଆସନ ପାଇଁ ଆଗୁଆ ବିଜେଡି ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛନ୍ତି ମାହାଙ୍ଗା ବିଧାୟକ ପ୍ରତାପ ଜେନା।
ପ୍ରଶାନ୍ତ ବେହେରା ଅତି କମରେ 50,000 ଭୋଟ।
ସାଲେପୁର ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ବର୍ତ୍ତମାନ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ 2024 ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ପ୍ରତାପ।
ସିଏ କିଏ? ପ୍ରଶାନ୍ତ ବେହେରା। ଆଗାମୀ ନିର୍ବାଚନ ଆସୁଛି। 5 ବର୍ଷ ତଳେ ମୁଁ ଗୋଟେ କଥା କହିଥିଲି, 5 ବର୍ଷ ତଳେ କହିଥିଲି ଗୋଟେ କଥା ନା ନାଇଁ? ସତ ହେଇଥିଲା ନା ନାଇଁ? ଆଜି ବି କହୁଛି, ତମେ ଲେଖିକି ରଖ।
କେବଳ ଏତିକି ନୁହେଁ, ଆଗାମୀ ନିର୍ବାଚନରେ ପ୍ରଶାନ୍ତ ଦଳ ପକ୍ଷରୁ ଲଢ଼ିବେ ଓ ନିଶ୍ଚିନ୍ତ ଜିତିବେ ବୋଲି ମଧ୍ୟ ପ୍ରତାପ ଦୃଢ଼ୋକ୍ତି କରିଛନ୍ତି। ଏପରିକି ପ୍ରଶାନ୍ତ 50,000 ଭୋଟ ବ୍ୟବଧାନରେ ଜିତିବେ ବୋଲି ସେ କହିଛନ୍ତି।
ଆଜି ବି କହୁଛି, ଲେଖିକି ରଖ, ଆଗାମୀ ନିର୍ବାଚନରେ ପ୍ରଶାନ୍ତ ବେହେରା ଅତି କମରେ 50,000 ଭୋଟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ମୁଖିଆ, ଯଦି ମୁଖିଆ ଡିକ୍ଲେୟାର ନ କରିକିରି ଆଉ ଜଣେ ମାନେ ମାହାଙ୍ଗାର ବିଧାୟକ କହୁଛନ୍ତି ଯେ ଆମେ ଡିକ୍ଲେୟାର କରିଦେଲୁ ଏଇଟା ସତ୍ୟ ବୋଲି, ଏଇଟା କେବେ ହେଲେ ସମ୍ଭବପର ନୁହଁ। ଆଉ ମୁଖିଆଙ୍କୁ ବିନା ପରାମର୍ଶରେ ଯଦି ଏଇ କଥା କହୁଛନ୍ତି, ୟାଠାରୁ ନିନ୍ଦନୀୟ ଜିନିଷ କିଛି ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବୋଚ୍ଚ ନେତା। ତାଙ୍କ ନିଷ୍ପତ୍ତି ହେଲା ଶେଷ ନିଷ୍ପତ୍ତି। ସେ କୌଣସି ନିଷ୍ପତ୍ତି ଆଜି ଯାଏଁ ଆମର ହେଇନାହିଁ। ଏ ସମ୍ପୂର୍ଣ୍ଣ ନିରାଧାର। ମୁଁ ଆପଣମାନଙ୍କୁ ଆଉ କହି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଦଳର ସର୍ବୋଚ୍ଚ ନେତା, ସେ ଯେଉଁ ନିଷ୍ପତ୍ତି ନେବେ ତା ଶେଷ ନିଷ୍ପତ୍ତି ଏବଂ ପ୍ରତାପ ଜେନା ଇଏ ଫଲ୍ସ କଥା କହିଛନ୍ତି।
ଦଳ ପକ୍ଷରୁ ବିଧିବଦ୍ଧ ଭାବରେ କିଛି କୁହାଯାଇ ନଥିବା ବେଳେ ପ୍ରତାପ ଜେନା ମଞ୍ଚ ଉପରେ ଏଭଳି ଘୋଷଣା କରିବା ଚର୍ଚ୍ଚାର ବିଷୟ ପାଲଟିଛି। ସାଲେପୁରରୁ ନାରାୟଣ ଓଝା ଓ ମାହାଙ୍ଗାରୁ ଆଶିଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଜ ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି ଅବସରପ୍ରାପ୍ତ ସୈନିକ। ସରକାର ଏଯାଏ ଜମି ଯୋଗାଇ ଦେଇନଥିବାରୁ ଭେଳିକି ପରିସ୍ଥିତି ସୃଷ୍ଟି ହୋଇଛି। ସଂରକ୍ଷିତ ଜମିକୁ ଅବସରପ୍ରାପ୍ତ ସୈନିକମାନଙ୍କୁ ପୁନର୍ବାର ପ୍ରଦାନ କରିବା ଦାବିରେ ଭୁବନେଶ୍ୱରରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏହି ଦେଶର ବୀର।
ଆନ୍ଦୋଳନକୁ ଓହ୍ଲାଇଲେ ଅବସରପ୍ରାପ୍ତ ସୈନିକ। ସଂରକ୍ଷିତ ଜମି ଦେବାକୁ ଭୁବନେଶ୍ୱରରେ ଦାବି। ହାତରେ ଜାତୀୟ ପତାକା, ଛାତିରେ ମେଡାଲ। ଅବସରପ୍ରାପ୍ତ ସୈନିକଙ୍କ ବନ୍ଦେ ମାତରମ୍ର ସ୍ୱର। ଦେଶ ମାତୃକା ପାଇଁ ନିଜ ଜୀବନକୁ ବାଜି ଲଗାଇବାକୁ ପଛାଇ ନଥିବା ସୈନିକ ଏବେ ନିଜ ହକ୍ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନର ଏହି ଭିଡ଼ ଭିତରେ ଅଛନ୍ତି ମୋତିଲାଲ ପ୍ରଧାନ। କାର୍ଗିଲ ଯୁଦ୍ଧରେ ବି ସାମିଲ ହୋଇଥିଲେ ମୋତିଲାଲ। ଅବସର ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜମି ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥାନୀୟ ପ୍ରଶାସନ କହିଲେ ଏହି ଜମିରେ ତାଙ୍କର ଅଧିକାର ନାହିଁ। ତେଣୁ ନିଜ ହକ୍ ପାଇଁ ରାଜଧାନୀରେ ଆନ୍ଦୋଳନ କରୁଛନ୍ତି।
ସେ ଜମିରେ ମୁଁ ମୋର ଜୀବନର ଯେତିକି ଅର୍ଜିଥିଲି ସବୁ କିଛି ମୁଁ ସେଇଟା ଲଗେଇଛି। ଯେହେତୁ ବହୁତ ବଡ଼ ବଡ଼ ଜଙ୍ଗଲ ହେଇକରି ଥିଲା ସେଇଟା, ତାପରେ ଗୋଟେ ଖାଇ ମଧ୍ୟ ଗୋଟେ ଥିଲା, ତାକୁ ମୁଁ ଡ୍ରଜର ଲଗାଇ ଲଗାଇ ତାକୁ ଏବେ ମୁଁ ପଦର ବିଲ କରିଛି। ତାକୁ ଯଦି ସେ ଏବେ ମୋ ଠାରୁ ଛଡ଼େଇକିରି ନିଆଯାଏ ତାହେଲେ ମୁଁ କ'ଣ କରିବି? ସେଇ ଜମିରେ ମୁଁ ଆତ୍ମହତ୍ୟା କରିବି ନା ଜମିର ପଟ୍ଟା ପାଇବି?
ଲଦାଖର ବରଫ ଘେରା ପାହାଡ଼ରେ କାର୍ଯ୍ୟରତ ଥିଲେ ଶଶାଙ୍କ ଶେଖର ସାମଲ। ଭାରତ ମାତାର ସୁରକ୍ଷା ପାଇଁ ଜାଗ୍ରତ ପ୍ରହରୀ ହୋଇ ନିଜର କର୍ତ୍ତବ୍ୟ ତୁଲାଉଥିଲେ। କିନ୍ତୁ କିଏ ବା ଜାଣିଥିଲା ସଭିଙ୍କୁ ପର କରି ସେ ଚାଲିଯିବେ ଆରପାରିକୁ। 2021 ଫେବୃଆରୀ 18ରେ ସେ ଶହୀଦ ହୋଇଥିଲେ। ପତ୍ନୀ ସସ୍ମିତା ସାମଲଙ୍କୁ ସେନା ମେଡାଲ ବି ପ୍ରଦାନ କରାଗଲା। ରାଜ୍ୟ ସରକାର 5 ଲକ୍ଷ ଟଙ୍କା ଦେବାକୁ ଘୋଷଣା ବି କଲେ। କିନ୍ତୁ ବିଡ଼ମ୍ବନାର କଥା, ଏହି 5 ଲକ୍ଷ ମିଳିବାକୁ ଲାଗିଗଲା 3 ବର୍ଷ। ସରକାରଙ୍କ ପକ୍ଷରୁ ସସ୍ମିତାଙ୍କୁ ଜମି ଯୋଗାଇ ଦିଆଯାଉ ବୋଲି ସେ ଦାବି କରିଛନ୍ତି।
ଏବେ 3-4 ମାସ ହେଲା ମୋତେ 3 ବର୍ଷ ପରେ ଏକ୍ସଗ୍ରେସିଆ ମୋତେ 5 ଲକ୍ଷ ଟଙ୍କା ମିଳିଲା। ଯଦି ଆମକୁ 5 ଲକ୍ଷ ଟଙ୍କା କ'ଣ ଏଇ ସେନା ପାଇଁ ଏତିକି ବା ସହିଲା? ସେ 5 ଲକ୍ଷରେ କ'ଣ ଆମେ ସାରା ଜୀବନ ଚଳିବୁ? କିଛି ତ ଆମର ହକ୍, ଆମର ତ ହକ୍ ଅଛି ନା, ଆମେ ତ କିଛି ତ ଗୋଟେ ପାଇବାର ଉପଯୁକ୍ତ ନା।
ଏ ମାଫିଆଙ୍କୁ ଦେଇକି ତାକୁ ସବୁ ଲିଜ୍ରେ ଦିଆଯାଇଛି, ସେଥିରୁ ପଇସା ନିଆଯାଉଛି ଆଜ୍ଞା, ସେଥିରୁ ପଇସା ନିଆଯାଉଛି। ଯିଏ ଦେଶ ପାଇଁ ସେବା କରିକି ଆସି 30 ବର୍ଷ 40 ବର୍ଷ ଲେଖା ନିଜ ପିଲା ଛୁଆ ଗାଁ ଗଣ୍ଡା ଛାଡ଼ିକି ସାଙ୍ଗସାଥି ଛାଡ଼ିକି ସେ ତାର ଦୁନିଆ ସେବା କରିଛି, ତା ପାଇଁ କିଛି ନାହିଁ।
ଦେଶର ସୁରକ୍ଷା ପାଇଁ ସୀମାରେ ମୁତୟନ ସୈନିକ ଅବସର ନେବା ପରେ ରାଜ୍ୟ ସରକାର ସେମାନଙ୍କୁ ଜମି ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ସଂରକ୍ଷିତ ଜମିର ବ୍ୟବସ୍ଥା ବି କରାଯାଇଛି। କିନ୍ତୁ 2014 ପରଠାରୁ ଏହି ବ୍ୟବସ୍ଥାରେ ଲାଗିଛି ବିରାମ। ତେଣୁ ଏହି ସଂରକ୍ଷିତ ଜମିକୁ ଅବସରପ୍ରାପ୍ତ ସୈନିକମାନଙ୍କୁ ପୁନର୍ବାର ପ୍ରଦାନ କରିବା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ଏକ ରେଳ ଦୁର୍ଘଟଣା। ସୌଭାଗ୍ୟବଶତଃ ବଡ଼ ଅଘଟଣ ଟଳିଯାଇଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରେନ୍ରେ ଥିବା ଯାତ୍ରୀ। ବିଶାଖାପାଟଣାରୁ ଭବାନୀପାଟଣା ଆସୁଥିବା ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ବିଶାଖାପାଟଣା ନିକଟସ୍ଥ କୋତାୱାଲସା ନିକଟରେ ଲାଇନଚ୍ୟୁତ ହୋଇଥିଲା। ଇଞ୍ଜିନ୍ ସହ ଦୁଇଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ଦୁର୍ଘଟଣାରେ କୌଣସି ଯାତ୍ରୀ ମୃତାହତ କିମ୍ବା ଗୁରୁତର ଆହତ ହୋଇନାହାନ୍ତି। ଘଟଣାସ୍ଥଳରେ ପହଞ୍ଚି ରେଳ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିବା ବିଶାଖାପାଟଣା ଡିଆର୍ଏମ୍ ପକ୍ଷରୁ ସୂଚନା ଦିଆଯାଇଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ରେଳ ଦୁର୍ଘଟଣା କଥା ସାମ୍ନାକୁ ଆସୁଛି, ହୁଏତ ସମସ୍ତଙ୍କ ମନରେ ଛନକା ପଶୁଥିବ ନିଶ୍ଚିତ। କିନ୍ତୁ ସୌଭାଗ୍ୟବଶତଃ ଏଇ ଯେଉଁ ଦୁର୍ଘଟଣାଟି ହୋଇଛି ସେଇଭଳି ବଡ଼ ଦୁର୍ଘଟଣା ନୁହେଁ, କୌଣସି ମୃତାହତ ହୋଇନାହାନ୍ତି କି ଗୁରୁତର ଆହତ ମଧ୍ୟ ହୋଇନାହାନ୍ତି। ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯେଉଁ ସୂଚନା ଆସୁଛି ଯେ ବିଶାଖାପାଟଣାରୁ ଭବାନୀପାଟଣା ଆସୁଥିବା ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି, ବର୍ତ୍ତମାନ ସୁଦ୍ଧା କେହି ଆହତ ହୋଇଥିବା ବା ବିଶେଷ କିଛି କ୍ଷୟକ୍ଷତି ହୋଇଥିବାର ସୂଚନା ରହୁଛି କି?
ନାଇଁ ଲିପି, ଦେଖନ୍ତୁ, ଯୋଉ ବିଶାଖାପାଟଣାରୁ ଯୋଉ ଭବାନୀପାଟଣା ଯାଉଥିଲା ଯୋଉ ପାସେଞ୍ଜର ଟ୍ରେନଟି ଯୋଉ ଲାଇନ ହେଇଛି, ଯୋଉ ଆନ୍ଧ୍ରର କୋଟାବାଲସା ଷ୍ଟେସନ ନିକଟରେ ହେଇଛି, ଷ୍ଟେସନ ନିକଟରେ ଥିବା 2 ନମ୍ବର ପ୍ଲାଟଫର୍ମ ହେଇଛି। ଯଦିଓ ଟ୍ରେନ ଲାଇନଟି ଲାଇନଚ୍ୟୁତ ହୋଇଛି, କିନ୍ତୁ କୌଣସି ଯାତ୍ରୀ କି କୌଣସି ଲୋକ ଆହତ ହୋଇଥିବାର ବର୍ତ୍ତମାନ ସୁଦ୍ଧା ଖବର ମିଳିନି। ବର୍ତ୍ତମାନ ଟ୍ରେନ ଲାଇନ ବି ସେଇ ରୁଟ୍ ଦେଇ ସମସ୍ତ ଟ୍ରେନ ଲାଇନ ସ୍ୱାଭାବିକ ରହିଛି। ବର୍ତ୍ତମାନ ରେଳ ବିଭାଗର ଯୋଉ ରହିଛନ୍ତି ଶ୍ରମିକ, ସେମାନେ ବି କାମ କରୁଛନ୍ତି। ଆଉ ଅତି ଶୀଘ୍ର ବି ଯୋଉ ଟ୍ରେନ ଲାଇନଟି 2 ନମ୍ବର ପ୍ଲାଟଫର୍ମ ରହିଛି, ଯୋଉ ଆନ୍ଧ୍ରାର କୋଟାବାଲସା ନିକଟରେ ଯୋଉ ପ୍ଲାଟଫର୍ମ ନିକଟରେ ହେଇଛି, ବର୍ତ୍ତମାନ ବି ମାନେ କାମ ଚାଲୁ ରହିଛି। ଅତି ଶୀଘ୍ର ସେଇ 2 ନମ୍ବର ପ୍ଲାଟଫର୍ମଟା କାମ ସରିବ ବୋଲି ରେଳ ବିଭାଗର ଜଣେ ବରିଷ୍ଠ ଅଧିକାରୀ ବି ଆମକୁ ସୂଚନା ଦେଇଛନ୍ତି। ଲିପି,
ଯାହା ଆପଣ କହୁଥିଲେ ଯେ ବହୁତ ଶୀଘ୍ର ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯାଉଛି, କେମିତି ପୁଣି ଥରେ ସ୍ୱାଭାବିକ ଭାବେ ଏଇ ଟ୍ରାକ୍ ଦେଇ ଟ୍ରେନ୍ ଗଡ଼ିବ। କିନ୍ତୁ ଗୋଟିଏ କଥା ହେଉଛି ଯେ କେଉଁ ପରିସ୍ଥିତିରେ ଲାଇନଚ୍ୟୁତ ହେଲା, କ'ଣ କାରଣ ରହିଛି, କିଛି ଏ ବାବଦରେ ଜଣାପଡ଼ୁଛି କି?
ନାଇଁ, ଏ ବାବଦରେ ଆମେ ରେଳ ବିଭାଗର ଅଧିକାରୀଙ୍କ ସହିତ ବି ଆଲୋଚନା କରିଥିଲୁ, କିନ୍ତୁ ଏ ଦିଗରେ କିଛି ସେ ସୂଚନା ଦେଇନଥିଲେ। ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ଯାହା ସୂଚନା ଦେଇଥିଲେ। ତଥାପି ଜଣାପଡୁଛି, ଯେତେବେଳେ ବିଶାଖାପାଟଣାରୁ ସେ ଟ୍ରେନଟି ବାହାରିଥିଲା, କୋଟାବାଲସା ନିକଟରେ ଏଇ 8ଟା 10-15 ସମୟରେ ସନ୍ଧ୍ୟାବେଳେ ଘଟଣାଟି ହେଇଛି। ସେ ଯେତେବେଳେ 2 ନମ୍ବର ପ୍ଲାଟଫର୍ମରେ ଟ୍ରେନଟି ଆସୁଥିଲା, ହଠାତ୍ ମାନେ ତାର ଯୋଉ ବଗି ଥିଲା, ସ୍ଲିପର ବଗିଟି, ସିଏ ମାନେ ରେଳ ଲାଇନରୁ ବାହାରକୁ ବାହାରି ପଡିଥିଲା, ଟ୍ରାକରୁ ବାହାରେ ପଡିଥିଲା। ଯାହା ବାହାରି ପଡିବା ଫଳରେ ସେ ଟ୍ରେନ ଲାଇନ ଗୋଟିଏ ବଗି ହିଁ ଲାଇନଚ୍ୟୁତ ହେଇଛି, ଯୋଉ ବଗିରେ କି ପାସେଞ୍ଜର ବହୁତ କମ ବି ଥିଲେ। ବଗିରେ 5-10 ଜଣ ପାସେଞ୍ଜର ଥିଲେ ବି, ଯାହା ରେଳ ବିଭାଗର ଅଧିକାରୀ ଯାହା ସୂଚନା ଦଉଥିଲେ। ତେଣୁ କୌଣସି ଯାତ୍ରୀ ବି ଆହତ ହୋଇନାହାନ୍ତି କି କୌଣସି ନଥିବା ବୋଲି ସେ ସୂଚନା ଦେଇଛନ୍ତି। ଲିପି,
ଯାହା ଆପଣ କହୁଥିଲେ ଯେ ଯେଉଁ ବଗିଟି ଲାଇନଚ୍ୟୁତ ହୋଇଛି ସେଥିରେ ବେଶୀ ଯାତ୍ରୀ ନଥିଲେ, ତେବେ ଏଇ ଦୁର୍ଘଟଣା ପରେ ହୁଏତ ବିଶେଷ ସେମିତି କିଛି କ୍ଷୟକ୍ଷତି ହୋଇନି ବା କୌଣସି ମୃତାହତ ସୂଚନା ମଧ୍ୟ ନାହିଁ। କିନ୍ତୁ ଯେଉଁମାନେ ଅଟକି ରହିଛନ୍ତି ଟ୍ରେନରେ, ସେମାନେ କେମିତି ତାଙ୍କ ଯାତ୍ରା ସ୍ଥଳରେ ପହଞ୍ଚି ପାରିବେ, ସେଥିପାଇଁ କିଛି ବ୍ୟବସ୍ଥା?
ହଁ, ଏ ନେଇ ରେଳ ବିଭାଗର ତରଫରୁ ବି ଗୋଟେ ଅଲଗା ଗୋଟେ ଟ୍ରେନ ବି ଇଏ କରାହେଇଛି। ସେମାନଙ୍କୁ ଯୋଉ ସୁରକ୍ଷିତ ଭାବରେ ଯୋଉ ଗନ୍ତବ୍ୟ ପଥ ରହିଛି ସେମାନଙ୍କର ଭବାନୀପାଟଣାକୁ ସେମାନଙ୍କୁ ଯିବା ପାଇଁ ବି ବ୍ୟବସ୍ଥା କରାଯାଇଛି, ଯାହା ରେଳ ବିଭାଗର ଅଧିକାରୀ ଆମକୁ ବି ସୂଚନା ଦଉଥିଲେ। ଲିପି।
ତେବେ ସୌମ୍ୟରଞ୍ଜନ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ଛୋଟ ଧରଣର କିମ୍ବା ବଡ଼ ଧରଣର ଯେକୌଣସି ଦୁର୍ଘଟଣା ହେଉ, ଯେତେବେଳେ ରାତି ଅନ୍ଧାରରେ ହେଉଛି ସେତେବେଳେ ଉଦ୍ଧାରକାରୀ ଦଳ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଥିବ ନିଶ୍ଚିତ।
ନିଶ୍ଚିତ ଭାବରେ ଲିପି, ଏଇଟା ତ ନିଶ୍ଚିତ ବଡ କଥା। କିନ୍ତୁ ଘଟଣାଟି ଯେହେତୁ ଷ୍ଟେସନ ନିକଟରେ ଘଟିଛି, ତେଣୁ ବିଶେଷ କିଛି ଅସୁବିଧା ହେଇନଥିବ। ଯେହେତୁ ଷ୍ଟେସନ ପୁରା ପ୍ରାୟତଃ ଗୋଟେ 200 ମିଟର ଦୂରରେ ହେଇଛି, ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି। ଆଉ ସାଙ୍ଗେ ସାଙ୍ଗେ ସେଇଠୁ ବି ଯୋଉ କୋଟାବାଲସା ଷ୍ଟେସନ ନିକଟରେ ହେଇଛି, ସେଇଠି ରେଳ ବିଭାଗର ଯୋଉ ରହିଛନ୍ତି ତାଙ୍କର ଉଦ୍ଧାରକାରୀ ଟିମ୍, ଯୋଉ ଲାଇନ ମରାମତି କରିବା ହଉ କି ଇଏ ଶ୍ରମିକ ମାନେ ହଉ, ସେମାନେ ସେ ପାଖେ ଆସିକି ଜୋରଦାର କାମରେ ବି ଲାଗିଛନ୍ତି। ବିଶେଷ କିଛି ମାନେ ବିଶାଖାପାଟଣାରୁ ଆସିବାକୁ ପଡିନି କି ରେଲୱେ ଯୋଉ ରିଲିଫ ଟ୍ରେନଟା ରହିଛି ସେ କୋଟାବାଲସା ନିକଟରେ ରହିଥିବାରୁ କାମ ବି ଜୋରଦାର ଚାଲୁ ରହିଛି ଅତି ଶୀଘ୍ର।
ନିହାତି ରୂପେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜୋରଦାର ଚାଲିଛି, କେମିତି ପୁଣି ଥରେ ସ୍ୱାଭାବିକ ଭାବେ ଏ ଟ୍ରାକ୍ ଦେଇ ଟ୍ରେନ୍ ଗଡ଼ିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।